ତ ଯଦି ଆପଣମାନେ ବି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପେଇଛନ୍ କିମ୍ବା ବିଜୁ ପକ୍କା ଘର ପେଇଛନ୍, ଆଉ ଯଦି ଆପଣମାନଙ୍କର ବି ସେଥିରେ ଲେବର ପେମେଣ୍ଟ ନି ପଡ଼ି ପାରବା ବା ଯେନ୍ଟାକି ଜବ୍ କାର୍ଡ଼ର ପେମେଣ୍ଟ ଯେନ୍ ପଡ଼୍ସି 18,000 କିମ୍ବା 27,000, ଯେନ୍ଟାକି ଆପଣମାନଙ୍କର ପଇସାଟା ପଡ଼୍ସି, ଯେନ୍ଟାକି 90 ମେଣ୍ଡେଜର ଥିସି, ଯଦି ଆପଣମାନଙ୍କର ବି ସେ ପଇସା ନି ପଡ଼ବାର୍ ତେଲେ ବେଲେ ଆଜିରକା ଆପଣମାନଙ୍କୁ କହେମି ଯେ ଆପଣମାନଙ୍କର ପଇସାଟା କେହେଲେ ନି ପଡ଼ବାର୍ ଆଉ ପଇସାଟା ଆପଣମାନଙ୍କର କେଭେ ପଡ଼ିଯିବା। କାହେଲେ ବେଲେ ବହୁତ ଲୋକ କହୁଥିଲେ ଯେ ଇଥିର ବାବଦରେ, ବହୁତ ଲୋକ ମାନେ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ଇଥିର ବାବଦରେ ଗୋଟେ ଭିଡ଼ିଓ ବନ, ଆମେ କିଛି ଜାଣି ନି ପାରବାର୍। ତ ମୋର୍ ନାଁ ଅଜିତ, ଆଉ ଆଜିରକା ଆପଣମାନଙ୍କୁ ଜଣାବାର୍ ଲାଗି ଯାଉଛେଁ ଯେନ୍ଟାକି ମନରେଗାର ମାନେ ପଇସାଟା ଆପଣମାନଙ୍କୁ କାହେଲେ ନି ମିଲବାର୍ ଆଉ କେଭେ ମିଲବା ଯେ। ତ ଦେଖୁନ୍, ଆପଣମାନଙ୍କୁ ପଇସାଟା ନି ମିଲବାର ଦୁଇଟା କାରଣ ହେଇଥିବା, ସେ ଦୁଇଟା କାରଣରେ ଆପଣମାନଙ୍କୁ ପଇସା ନି ମିଲବାର। ତ ଦେଖୁନ୍, ପହଲା କାରଣ ହଉଛେ ଯେ ଆପଣମାନଙ୍କର ଯେନ୍ଟାକି ଯେନ୍ ବି ଯେତେ ଦୂର ଯାକ ଆପଣ କାମ କରିଛନ୍, ସେତେ ଦୂରର ଗୋଟେ ମାନେ ୱାର୍କ ଯେନ୍ଟାକି ଆପଣମାନଙ୍କର ମାଷ୍ଟର ରୁଲ୍ ବନା ନି ହେଇଥିବା। ପହଲା କାରଣ ଏଇଟା। ପହଲା ଆପଣମାନେ ଚେକ୍ କରୁନ୍ ଯେ ଆପଣମାନଙ୍କର ମାଷ୍ଟର ରୁଲ୍ ବନା ହେଇଛି କି ନି ହେଇ। ଯଦି ଇଟା ଚେକ୍ କରି ନେଇ ଜାନି ବୋଲେ ଆପଣମାନେ ଭିଡ଼ିଓ ମାନେ ବନେଇଛେ ସେଟା ଦେଖିପାରବେ। ଯଦି ବି ଆପଣମାନଙ୍କର ଯେନ୍ଟାକି ମାଷ୍ଟର ରୁଲ୍ ବନିଗଲାନ ଆଉ ଫେର୍ ବି ଯଦି ପଇସା ନି ପଡ଼ବାର୍, ମାନେ ସେ ଆକାଉଣ୍ଟ କ୍ରେଡିଟେଡ୍ ଡେଟ୍ ଯଦି ଆପଣମାନଙ୍କର ନି ଦେଖାବାର୍ ବୋଲେ କାରଣ କାଣା ହେଇଥିବା ଜାଣିନୁନ୍ ଟିକେ। ତ ଦେଖୁନ୍, ପଇସା ନି ପଡ଼ବାର କାରଣ ହଉଛେ ଯେ ମାନେ ଆପଣଙ୍କୁ କହୁଥିବେ, ଅଫିସ ମାନଙ୍କୁ କହୁଥିବେ ଯେ ନାଇଁ, ଇଥର ପଇସାଟା ସରିଯାଇଛେ ବା ଫଣ୍ଡିଂ ଯାହା ଥିଲା ସରିଯାଇଛେ ମନରେଗାର, ତ ଆପଣମାନଙ୍କୁ ସେଥିର ଲାଗି ପଇସାଟା ନି ମିଲବାର ବୋଲି ବହୁତ ଲୋକ କହୁଥିବେ କିମ୍ବା ଆପଣମାନଙ୍କୁ ଅଫିସର ମାନେ ବି ଇ ହିସାବେ କହୁଥିବେ। ଲେକିନ୍ ଆମେ ଦେଖମା ଯୋଉ ଆଜିକା ୱେବସାଇଟ୍ରେ ଯେ ଇଥିରେ ପଇସା ଆକ୍ଚୁଆଲିରେ ଅଛେ କି ନାଇଁ ନ। ଯେନ୍ ବି କହୁଛନ୍ ଅଫିସର ମାନେ ଯେ ପଇସା ନେଇ ନ ବୋଲିକରି, ମାନେ ଫଣ୍ଡରେ ପଇସା ନେଇ ନ ବୋଲିକରି ଯେନ୍ କହୁଛନ୍, ସେ ପଇସାଟା ଅଛେ କି ନାଇଁ ନ ଯେ ଆପଣମାନଙ୍କୁ ମୁଇଁ ଲାଇଭ୍ ପ୍ରୁଫ୍ ଦେଖାମି ଆଉ ୱେବସାଇଟ୍ରେ, ମାନେ ଅଫିସିଆଲ ୱେବସାଇଟ୍ରେ ହିଁ ଇ ଜିନିଷଟା ଦେଖାମି। ତ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଇଥରର କାରଣ ଅଲଗା କିଛି ବି ହେଇଥାଇପାରେ, ମୁଇଁ ଏଇଟା କନଫର୍ମ ନି କହିପାରେ। ଲେକିନ୍ ପଇସାଟା ଯେହେତୁ ଦେଖାଉଛି, ମୁଇଁ ଆପଣଙ୍କୁ ଦେଖେଇଦେମି ଲାଇଭ୍ ପ୍ରୁଫ୍ ଯେ ପଇସାଟା ଅଲରେଡ଼ି ଅଛି, ୱେବସାଇଟ୍ରେ ଦେଖାଉଛି, ବହୁତ ଟଙ୍କା ଅଛି, ହେଲା, କରୋଡ଼ କରୋଡ଼ ବାଟା ଟଙ୍କା ଯେନ୍ଟାକି ଅଛି, ହେଲା। ତ ମୁଇଁ ଦେଖେଇଦେମି, ଆପଣମାନେ କେନ୍ତା ଦେଖିପାରିବେ ସେଟା ବି ଜଣେଇଦେମି। ତ ଦେଖୁନ୍, ଇ ପଇସା ଯେତେବେଳେ ଆପଣ ଦେଖି ସାରିଲା ପରେ ଜାଣିଲେ ଯେ ମାନେ ଓଡ଼ିଶା ସରକାରର ପଇସାଟା ଅଛି, ତ କାରଣ କାଣା ଏ ନି ପକାବାର? ଦେଖୁନ୍, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଯେନ୍ଟାକି ଦୁହି ଲୋକ କାଣା ଭଣ୍ଟା ଭୁଣ୍ଟି ହେସନ୍ ପଇସା, ମାନେ ଅଧା ଯେନ୍ଟାକି କାଣା ହେସି, କେନ୍ଦ୍ର ସରକାର ଅଧା ପଇସା ଦେସି ଆଉ ରାଜ୍ୟ ସରକାର କେତେ କେତେ ତାଙ୍କର ପରସେଣ୍ଟେଜ ଅଛେ, ତ ସିଆଡ଼ୁ ଅଧା ପଇସା ଆସି ଆଉ ଯେନ୍ଟାକି ରାଜ୍ୟ ସରକାର ଆଡ଼ୁ ପଇସା ଅଧା ଆସି। ଲେକିନ୍ କାଣା ହେଇଛେ, ଯେନ୍ଟାକି ସେମାନେ ମାଇଗ୍ରେଣ୍ଟ ଏରିଆରେ କାଣା ଗୋଟେ ଏନ୍ତା ଇସ୍ୟୁ ହେଇଛେ, ଯେନ୍ ମାନେ କି ମାଇଗ୍ରେଣ୍ଟ ଏରିଆରେ ଓଡ଼ିଶା ସରକାର ଟିକେ ଅଧିକା ପଇସା ଦେସି, ଆପଣମାନେ ଜାଣିଥିବେ। ତ ସେନ୍ତା କିଛି ଇସ୍ୟୁ ହେଇଛେ, ତ ମୁଇଁ ବି ସେ ବାବଦରେ ଭଲ କରି ନି ଜାନି କାଣା ଇସ୍ୟୁ ହେଇଛେ ଯେ, ତ ସେଥିର୍ଲାଗି ବୋଧେ ପେମେଣ୍ଟଟା ହୋଲ୍ଡ ହେଇଯାଇଛେ, ଇଟା ମୁଇଁ ଭାବୁଛେ, ହେଲା। ତ ଏନ୍ତା କିଛି ନେସେ ଯେ ଫଣ୍ଡିଂ ନେଇ ନ ହେଲେ ବେଲେ ୱେବସାଇଟ୍ରେ ଦେଖଉଛେ, ସେଥିରେ ଯେ ଫଣ୍ଡିଂ କେତେ ଅଛେ, କ୍ଲୋଜିଂ ବାଲାନ୍ସ କେତେ ଅଛେ, ରିଫଣ୍ଡ କେତେ ହେଇଛେ, କେତେ ଟଙ୍କା ଆସିଥିଲା, ଟୋଟାଲ ସବୁ କିଛି ଦେଖଉଛେ। ତ ଆପଣମାନଙ୍କୁ ଯେନ୍ କୁହା ହଉଛେ ଯେ ମାନେ ଫଣ୍ଡ ନେଇନ ଓଡ଼ିଶା ସରକାର ନ, ଆପଣ ସେମାନଙ୍କୁ ଯାଇକରି ଦେଖେଇ ପାରବେ ଯେ ଦେଖୁନ୍, ଇଟା ହଉଛେ ଯେନ୍ ଅଫିସିଆଲ ୱେବସାଇଟ୍ଟା ଆଉ ଏଥିରେ ପଇସା ଦେଖଉଛେ, ଦେଖୁନ୍, ଇ ଜିନିଷଟା ଆପଣମାନେ କହିପାରବେ। ତ ଚାଲୁନ୍ ଦେଖମା ଯୋଉ ସେଥିରେ ଆକ୍ଚୁଆଲି ପଇସାଟା କେନ୍ତାରେ ଆପଣ ଦେଖିପାରବେ ଯେ ମାନେ ଓଡ଼ିଶା ସରକାର ୱେବସାଇଟ୍ରେ ପଇସା ଅଛେ କି ନେଇନ। ତ ଦେଖମା ଯୋଉ, ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗବା, ଚ୍ୟାନେଲକେ ଜରୁର ସେ ଜରୁର ଗୋଟେ ସବସ୍କ୍ରାଇବ୍ କରିନେଇଥିବେ।
ତ ଦେଖୁନ୍, ଓଡ଼ିଶା ସରକାର ନ ପଇସା ନେଇନ ବୋଲି ଆପଣମାନଙ୍କୁ କହୁଥିବେ ଯେ ଆମର ଯେନ୍ଟାକି ମନରେଗା ଫଣ୍ଡଟା ପୁରାପୁରି ସରିଯାଇଛେ ବୋଲି ଆପଣମାନଙ୍କୁ ବହୁତ ଲୋକ କହୁଥିବେ। ତ ସେଥିର୍ଲାଗି ଆମେ ଯେଉଁ ଚେକ୍ କର୍ମା, ଏଠାନେ ଆପଣମାନେ ଗୁଗୁଲ କ୍ରୋମ୍କେ ଆସିଯିବେ ଆଉ ସର୍ଚ୍ଚ କରିବେ MNREGA, ହେଲା। MNREGA search କଲା ପରେ ଆପଣମାନଙ୍କୁ ପହଲା ୱେବସାଇଟ୍ ଦେଖେଇଦେବା, ଦେଖୁନ୍, ନରେଗା.ଇନ୍ ବୋଲିକରି ଦେଖେଇଦେବା। ତ ଏଠାନେ ଆପଣ କ୍ଲିକ୍ କରିନେବେ, ହେଲା। ଏଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଏଠା କାଟିଦେବେ ଆଉ ଏଠାନେ ଗୋଟେ ଆଡ଼ଭର୍ଟାଇଜ୍ ହେଉଛି, ଏଟାକେ ଆପଣ ଭୁଲ ଚିହ୍ନଟାନେ କ୍ଲିକ୍ କରିକି କାଟି ଦେଇପାରିବେ, ହେଲା। କାଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠାନେ ଦେଖୁନ୍ ବହୁତ କିଛି ଦେଖାଯାଉଛେ। ତ ଆପଣମାନେ ଏଠାନେ କାଣା କରିବେ? ପହଲାନୁ ଆପଣମାନେ ଏଠାନେ ଦେଖୁନ୍ ଗୋଟେ ଅପସନ୍ଟେ ଅଛେ ଷ୍ଟେଟ୍ ବୋଲିକରି। ଦେଖୁନ୍, ଏଠାନେ ଷ୍ଟେଟ୍ ବୋଲିକରି ଗୋଟେ ଅପସନ୍ଟେ ଅଛେ। ତ ଏଇ ଷ୍ଟେଟ୍ ଠାନେ ଆପଣ କ୍ଲିକ୍ କରିନେବେ। ଦେଖୁନ୍, ଏଇ ଷ୍ଟେଟ୍ ଠାନେ ଆପଣ କ୍ଲିକ୍ କରିନେବେ। ଷ୍ଟେଟ୍ ଠାନେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାଦେବା। ତ ଏଠାନେ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରବାର ଲାଗି କହୁଛି। ତ ଆମରଟା ଯେହେତୁ ଓଡ଼ିଶା ଏ, ତ ଆମେ ଓଡ଼ିଶା ଠାନେ କ୍ଲିକ୍ କରିନେମା। ଓଡ଼ିଶା ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାଦେବା। ଏଠାନେ ଟିକେ ଆପଣମାନେ ଅଟକି ଦେବେ, ଏଠାନେ ଆପଣମାନଙ୍କୁ କେହିନିକେ ଯିବାର ନାଇନ। ତ ଦେଖୁନ୍, କେନିକେ ଯିବେ ଯେ ମୁଁ କହିଦେଉଛେ। ତ ଦେଖୁନ୍, ଏଇଟା ଇ ପ୍ରକାର ଦେଖାଦେବା। ତ ଆପଣମାନଙ୍କୁ ଭୁଜନି ସାଇଡ଼୍ରେ ଦେଖୁନ୍ ଲେଖା ହେଇଛେ MIS report ବୋଲି ଲେଖା ହେଇଛେ। ତ MIS ରିପୋର୍ଟକେ ଯିବେ, ତଲକେ ଆସିବେ, ତଲକେ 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 ଆସିବେ ଆଉ ଦେଖୁନ୍, ଏଠାନେ ଲେଖା ହେଇଛେ ଯେ ମୋର୍ ବୋଲିକି ଲେଖା ହେଇଛେ, ହେଲା। ମୋର୍ ବୋଲଛି, ହଁ। ତ ମୋର୍ ଠାନେ ଆମେ କ୍ଲିକ୍ କର୍ମା। ମୋର୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ଦେଖୁନ୍ ତଲେ ଦେଇଛେ ବ୍ୟାଙ୍କ ବୋଲିକରି। ଦେଖୁନ୍, ତଲେ ବ୍ୟାଙ୍କ ଦେଇଛେ ଆଉ ଲାଷ୍ଟକେ ଅଛେ ଆକାଉଣ୍ଟ ବାଲାନ୍ସ, ହେଲା। ଲାଷ୍ଟକେ ଯେନ୍ଟାକି ଆକାଉଣ୍ଟ ବାଲାନ୍ସ ଅଛେ। ତ ଇ ଆକାଉଣ୍ଟରୁ କାଣା ହେସି, ଆମର ଯାହା ବି ପଇସା ପଡ଼ସିଟା ସବୁ ଇ ଆକାଉଣ୍ଟରୁ ହିଁ ପଡ଼ସି ଆଉ ଯାହା ବି ଫଣ୍ଡ ଆସି ଇ ଆକାଉଣ୍ଟକେ ଆସି, ହେଲା। ତ ଏଠାନେ କାଣା କର୍ମା, ଆମେ ଆକାଉଣ୍ଟ ବାଲାନ୍ସ ଠାନେ ଆମେ କ୍ଲିକ୍ କର୍ମା। ଆକାଉଣ୍ଟ ବାଲାନ୍ସ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆକାଉଣ୍ଟ ବାଲାନ୍ସ ଠାନେ କ୍ଲିକ୍ କଲା ପରେ ଦେଖୁନ୍ ଓପନିଂ ବାଲାନ୍ସ, ମାନେ ଓପନିଂ ବାଲାନ୍ସ କେତେ ଥିଲା ଦେଖୁନ୍, ହେଲା। ଓପନିଂ ବାଲାନ୍ସ ଏତେ ଥିଲା ପହଲାରୁ, ଯେନ୍ଟାକି ପଇସାଟା ଓଡ଼ିଶା ସରକାର ନ ପହଲାରୁ ଏତେ ଥିଲା। ଏତେ ଥିଲା ପରେ କ୍ରେଡିଟ୍ ହେଲା, ଦେଖୁନ୍, ଇଟା ଏତେ ଟଙ୍କା କ୍ରେଡିଟ୍ ହେଲା। କେତେ ଆଜ ମୁଇଁ ହିସାବ ବି କରିନି ପାରେ, ମାନେ ହେତେ ଟଙ୍କା ଅଛି, ହେଲା, ହିସାବ କରବାଟା ବି ମୁସ୍କିଲ ହେଲା। ତାପରେ ଦେଖୁନ୍, ଏତେ ଟଙ୍କା ଏଇଟା ରିଫଣ୍ଡ ହେଲା। ଯାହାର ଯାହାର ମାନେ ଦେଖୁନ୍ ଆଧାର କାର୍ଡ଼ ଲିଙ୍କ ହେଇନି ହେଇଥାଏ କିମ୍ବା ଆକାଉଣ୍ଟ ନମ୍ବର କାର୍ଡ଼ ବନ୍ଦ ହେଇଯାଇଛି ବୋଲେ ଏଇଟା ପଇସା ରିଫଣ୍ଡ ହେସି। ଏତେ ଟଙ୍କା ହେଲା, ରିଫଣ୍ଡ ହେଇଯାଇଛେ। ତାପରେ ଦେଖୁନ୍, ଏତେ ଟଙ୍କା ପଇସା ପେମେଣ୍ଟ କରାହେଇଛି, ହେଲା, ଏତେ ଟଙ୍କା ପେମେଣ୍ଟ କରାହେଇଛି, ଏଇଟା ପେମେଣ୍ଟଟା କରାହେଇଛି। ଆଉ ଦେଖୁନ୍, କ୍ଲୋଜିଂ ବାଲାନ୍ସରେ ଏତେ।
ଟଙ୍କା ଅଛେ ତେଲ ହେଲା। ତ ଆମେ ଯଦି ହିସାବ କର୍ମା ବୋଲେ ଦେଖୁନ୍, ଏଠାନେ କେନ୍ତା କେନ୍ତା ହିସାବ, ଏକ ଦଶକ ହଜାର ଶତକ ଏନ୍ତା ହିସାବ କର୍ମା ବୋଲେ ବହୁତଟେ ଟଙ୍କା ହେଇଯିବା। ତ ମୁଇଁ ହିସାବ ବି କରି ନି ପାରବାର୍ ହେତେ ଟଙ୍କା ଅଛି, ହିସାବ କରବାଟା ବି ମୁସ୍କିଲ। ତ ଆପଣମାନେ କାଲକୁଲେଟରରେ ବି ଯେନ୍ଥିରେ ହେଲେ ହିସାବ କରିନେବେ, ହେଲା। ତ ଆପଣମାନଙ୍କୁ ଇ ଜିନିଷଟା ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି ଯେ ଦେଖୁନ୍, ଇଟା ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଦେଖିଦଉନ୍। ଇଟା ଲାଷ୍ଟ ହଉଛି ତାର ଏତ୍କି ବ୍ୟାଙ୍କ ଆକାଉଣ୍ଟର ନମ୍ବର। ଆଉ ଦେଖୁନ୍, ଇଟା ବ୍ରାଞ୍ଚର ନାଁ ଆଉ ବ୍ୟାଙ୍କର ନାଁ ହଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଇସାଟା ରହୁଛି, ହେଲା। ଆମର ଯାହା ବି ପଇସା ଅଛି ଷ୍ଟେଟ୍ ବ୍ୟାଙ୍କର ଇଣ୍ଡିଆରେ ଅଛି, ହେଲା। ତ ଆପଣମାନଙ୍କୁ ଜଣେଇଦେଲି ଯେ ପଇସା ନେଇ ନ ଯେନ୍ ବୋଲୁଛନ୍ ଅଫିସର ମାନେ, ତ ପଇସା ଏଠାନେ ଶୋ କରୁଛି। ତ ମୋର୍ ହିସାବେ କାଣା ହେ, ମୋର୍ ହିସାବେ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ପଇସାଟା କାଁ ହେଲେ ନି ପଡ଼ବାର୍। ତ ଦେଖୁନ୍, ମାନେ ଓଡ଼ିଶା ସରକାର ଆଉ ଯେନ୍ଟାକି କେନ୍ଦ୍ର ସରକାର ଭିତରେ କିଛିଟା ଡିଫେକ୍ଟ ରହୁଛେ, ଇହାଦେ କାଣା ଗୋଟେ ମୁଇଁ ହେନ୍ତା ଶୁଣବାର୍କେ ପାଇଛେଁ। ତ ବୋଧେ ଏଥିର୍ ଲାଗି ଆପଣମାନଙ୍କର ଯେନ୍ଟାକି ପଇସାଟା ନି ପଡ଼ବାର୍, ଲେକିନ୍ ପଇସାଟା ଶୋ କରୁଛି। ଆଉ ଗୋଟେ କାରଣ ବି ହେଇଥାଇପାରେ ଯେ ଏଇ ଯେନ୍ କ୍ଲୋଜିଂ ବାଲାନ୍ସ ଯେ ଶୋ କରୁଛେ, ଯଦି ମାନେ ଅପଡେଟ୍ ନି କରିଥିବେ ବୋଲେ ଇ ପ୍ରକାର ବି ଶୋ କରୁଥିବା। ଲେକିନ୍ ମୋର୍ ହିସାବେ ଅପଡେଟ୍ ତ କରିଯିବାର କଥା, ଏନ୍ତା ଜିନିଷକେ ଯେନ୍ଟାକି ଅନଅପଡେଟ୍ ନି ରଖବାର କଥା, ମାନେ ଇଟା ଅପଡେଟ୍ ହେଇଯିବାର କଥା। ତ ଅପଡେଟ୍ ଯଦି ହେଇକରି ବି ଏତେ ଟଙ୍କା ଅଛି ବୋଲେ ଜରୁର ସେ ଜରୁର ପଇସା ପକେଇ ଦେବାର କଥା। ଯାହା ବି ଇସ୍ୟୁ ଅଛି ଜଲ୍ଦି କରି ଫିକ୍ସ କରି କରି କାଁ ହେଲେ ବୋଲେ ଏଥିରେ ଯେନ୍ଟାକି ଲୋକମାନଙ୍କର ହିଁ ହଇରାଣ ହେଉଛି, ସରକାରକେ କିଛି ବି ଫରକ ନି ପଡ଼େ। ତ ରଖୁଛେଁ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ହିଁ ଯିବେ। ତ ରଖୁଛେଁ, ଜୁହାର।